ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମଧୁସ୍ମିତା ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ସ୍ୱାଭାବିକ ଠାରୁ କମ୍ ବର୍ଷା ଏଥର ଆକଳନ କରାଯାଇଛି ଏବଂ ଏଥର 90% ମୌସୁମୀ ବର୍ଷା ନେଇ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଇଏ ଏକ ବଡ଼ ଚିନ୍ତାର କାରଣ ପାଲଟିଛି।
ବିଲକୁଲ ସୋନିତା, ଯେମିତି ଆପଣ କହୁଛନ୍ତି, ଗୋଟେ ବଡ଼ ଚିନ୍ତାର ତ କାରଣ ପାଲଟିଛି, କିନ୍ତୁ ଭୟ ମଧ୍ୟ ସୃଷ୍ଟି କରୁଛି। ଯେମିତି ଆପଣ ଦେଖୁଛନ୍ତି କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଆଉ ଇଏ ଧାରା କୋଉଠି ନା କୋଉଠି ଆଗକୁ ମଧ୍ୟ ଜାରି ରହିବ, ଗ୍ରୀଷ୍ମ ରାଜ କରିବ ବୋଲି ଆମେ କହିପାରିବା, କାହିଁକିନା ବର୍ଷା ଏଥର କମିବ ବୋଲି କୁହାଯାଉଛି। ଏବଂ ଜୁନ୍ ମାସ ଯେତେବେଳେ କି ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ ଏବଂ ବେଶୀ ବର୍ଷା ଆମେ ପାଖାପାଖି ଜୁନ୍ ମିଡ୍ରୁ ନେଇକି ଶେଷ ପର୍ଯ୍ୟନ୍ତ, ଜୁଲାଇ ପର୍ଯ୍ୟନ୍ତ ବର୍ଷା କୋଉଠି ନା କୋଉଠି କଣ୍ଟିନ୍ୟୁ ଅବସ୍ଥାରେ ରହିଥାଏ। କିନ୍ତୁ ଏଥର ଜୁନ୍ ମାସରେ ବର୍ଷା କମିବ ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଏବଂ ଭାରତୀୟ ପାଣିପାଗ ବିଭାଗ ଯେଭଳି ଭାବରେ ପୂର୍ବାନୁମାନ କରିଛି, ଏଥର 90%କୁ ଖସିପାରେ। ଗତ ଥର ଅପେକ୍ଷା ଏଥର ଯଦି ଦେଖାଯାଏ ପାଖାପାଖି 20% ଖସିବାର ଯାହା କୁହାଯାଇଛି ବା ପୂର୍ବାନୁମାନ କରାଯାଇଛି। ଗତଥର 110% ପାଖାପାଖି ଆଭରେଜ ଯଦି ଆମେ ଦେଖିବା, ହାରାହାରି 110% ରେକର୍ଡ କରାଯାଇଥିଲା ବର୍ଷା, ଏଥରକ 90% କୁହାଯାଉଛି। ଅର୍ଥାତ୍ ଇଏ ଗୋଟେ ଚିନ୍ତାର ବିଷୟ ନିହାତି ଭାବରେ, ବିଶେଷ କରିକି ଚାଷୀ କୂଳ ପାଇଁ ଏବଂ ସବୁ ଦୃଷ୍ଟିକୋଣରୁ। ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବାକୁ ଚାହିଁବି ଯେ କିଭଳି ଭାବରେ ଏଥର ପ୍ରଭାବ ପଡ଼ିପାରେ କମ୍ ବର୍ଷା ହେବା ଏବଂ ତା ସହିତ ଜୁନ୍ ମାସରେ କିଭଳି ଭାବରେ ପ୍ରଭାବ ରହିବ। ଇଏ କେବଳ ଏଲିନୋ ପାଇଁ ବୋଲି କୁହାଯାଉଛି। ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବାକୁ ଚାହିଁବି, ଚାଷୀ କୂଳ ପାଇଁ ଗୋଟେ ବଡ଼ ଚେତାବନୀ ବୋଲି ଧରାଯାଇପାରେ, କାହିଁକିନା ଏଥର ଏଲିନୋର ପ୍ରଭାବ ରହିଛି ଏବଂ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ବର୍ଷା ଏଥର କମ୍ ରହିବ। ପ୍ରତ୍ୟେକ ବର୍ଷ ଯେତେବେଳେ ମୌସୁମୀ ପୂର୍ବରୁ ଇଏ କଥା କୁହାଯାଏ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେ ଏଥରକ କେତେ ବର୍ଷା ହେବ, ଏଥରକ 90%, ଏପ୍ରିଲ ମାସରେ କୁହାଯାଇଥିଲା 92%, ଏଥର 90% ଯେତେବେଳେ କୁହାଗଲାଣି, ତେଣୁ ଇଏ ଗୋଟେ ପ୍ରକାରର ଚାଷୀ କୂଳ ପାଇଁ ବଡ଼ ଚେତାବନୀ ବୋଲି କୁହାଯାଇପାରେ। ଚଳିତ ବର୍ଷ କମ୍ ହେବ ବର୍ଷା, କମ୍ ହେବ ବର୍ଷା ଚଳିତ ବର୍ଷ, ଅର୍ଥାତ୍ 2026, 2025ରେ ଭଲ ବର୍ଷା ହେଇଥିଲା, 2026ରେ ଯେତେବେଳେ କମ୍ ବର୍ଷା କଥା କୁହାଯାଉଛି, ଏ ଗୋଟେ ସବୁଠୁ ଚିନ୍ତାଜନକ ବିଷୟ, କାହିଁକିନା ନିହାତି ଭାବରେ ବର୍ଷାର କ'ଣ ରହିଥାଏ ପ୍ରଭାବ, ବର୍ଷା କାହିଁକି ଦରକାର ହୋଇଥାଏ, ଏହା ସମସ୍ତଙ୍କୁ ଜଣା। ବିଶେଷ କରିକି ଯଦି ଆମେ ଉତ୍ପାଦନ କ୍ଷେତ୍ରରେ ଦେଖିବା, ଚାଷ କ୍ଷେତ୍ରରେ ଦେଖିବା, ସ୍ୱାଭାବିକ ଠାରୁ କମ୍ ବର୍ଷା ନେଇ ଆଶଙ୍କା। ଅର୍ଥାତ୍ ଗତ ଥରକ ଯେଭଳି ଭାବରେ 110% ହାରାହାରି ବର୍ଷା ରହିଥିଲା ଏବଂ ଯେଉଁ ସ୍ୱାଭାବିକ ବର୍ଷା ରହିଥାଏ ରେକର୍ଡ, ତା ତୁଳନାରେ ବହୁତ ହି କମ୍, କେବଳ କମ୍ ନୁହେଁ, ବହୁତ ହି କମ୍ ବୋଲି କୁହାଯାଉଛି ଏଥର, କାହିଁକି ନା ଏଲିନୋର ପ୍ରଭାବ ରହିଛି। ପ୍ରାୟ 84% ନିଅଣ୍ଟିଆ ବର୍ଷା ସମ୍ଭାବନା ରହୁଛି। 84% ଅର୍ଥାତ୍ ଯଦି ଆମେ 50% ହୁଏତ ଆକଳନ ରହିଥାନ୍ତା, ତାହେଲେ ହୁଏତ ଗୋଟେ 50-50 ଚାନ୍ସେସ୍ ରହିଥାନ୍ତା। ଯେତେବେଳେ 84% ନିଅଣ୍ଟିଆ ବର୍ଷା କଥା କୁହାଯାଉଛି, କୋଉଠି ନା କୋଉଠି ଭୟ ସୃଷ୍ଟି ହେଉଛି ଯେ ହୁଏତ ତାହା ହେଇପାରେ, ଆଗାମୀ ସମୟରେ ଦେଖାଯିବ, କିନ୍ତୁ 84% ନିଅଣ୍ଟିଆ ବର୍ଷା ହେଇପାରେ, ଇଏ ସମ୍ଭାବନା ରହୁଛି। ମୌସୁମୀ ବର୍ଷା 90%କୁ ଖସିଲା। ଏପ୍ରିଲ ମାସରେ କୁହାଯାଇଥିଲା, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା 92%, ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି, ଏବଂ ବର୍ତ୍ତମାନ ସମୟରେ 90% ଯେତେବେଳେ କୁହାଯାଇଛି, ଇଏ ଗୋଟେ ଚିନ୍ତାଜନକ ବିଷୟ। ବିଗତ ଦଶନ୍ଧିରେ ସବୁଠାରୁ କମ୍ ପ୍ରାକ୍ ମୌସୁମୀ ବର୍ଷା ପୂର୍ବାନୁମାନ। ଯଦି ଆପଣ ଦଶନ୍ଧି ଦଶନ୍ଧି ଧରି ଦେଖିବେ, ବିଗତ ଦଶନ୍ଧିରେ ଇଏ ସବୁଠାରୁ କମ୍ ପ୍ରାକ୍ ମୌସୁମୀ ବର୍ଷା ବୋଲି ପୂର୍ବାନୁମାନ କରାଯାଉଛି, ଯାହା 90%କୁ ଖସିପାରେ, ଇଏ ଆକଳନ କରୁଛି ପାଣିପାଗ ବିଭାଗ। 2025ରେ ଦେଶରେ 110% ବର୍ଷା ରେକର୍ଡ ହୋଇଥିଲା। 2025, ଆପଣ ଯେମିତି ପୂର୍ବରୁ କହୁଥିଲି, ଗତ ବର୍ଷ 2025ରେ ଭଲ ବର୍ଷା ହେଇଥିଲା ଏବଂ ଆପଣ ଜାଣିଛନ୍ତି କିଭଳି ଭାବରେ ଉତ୍ପାଦନ କ୍ଷେତ୍ର କଥା କୁହନ୍ତୁ, ଚାଷ କ୍ଷେତ୍ରରେ କଥା କୁହନ୍ତୁ, ଜଳସେଚନ କ୍ଷେତ୍ରରେ କୁହନ୍ତୁ, କୌଣସି ସମସ୍ୟା ଉପୁଜି ନଥିଲା। ଏବଂ ଏଥର ଯେତେବେଳେ କୁହାଯାଉଛି, ଇଏ ଗୋଟେ ଚିନ୍ତା। 2024ରେ 106ରୁ 108% ବର୍ଷା ହୋଇଥିଲା। ଆପଣ 2025ରେ ଦେଖିଲେ 110% ହାରାହାରି ବର୍ଷା ହେଇଥିଲା, ରେକର୍ଡ ହେଇଥିଲା। 2024ରେ ଆପଣ ଦେଖୁଛନ୍ତି 106ରୁ 108% ବର୍ଷା ହୋଇଥିଲା। ଇଏ ମଧ୍ୟ କୋଉଠି ନା କୋଉଠି ଭଲ ସ୍ତରରେ ଥିଲା। 2023ରେ ଟିକେ କମ୍ ଥିଲା, 94ରୁ 95% ବର୍ଷା ହୋଇଥିଲା। ଅର୍ଥାତ୍ 94ରୁ 95% ଯେତେବେଳେ ବର୍ଷା ହୋଇଥିଲା ବୋଲି କୁହାଯାଉଛି 2023ରେ, କିନ୍ତୁ ଏଥର ଯେତେବେଳେ କୁହାଯାଉଛି ଯେ 2026ରେ 90%କୁ ଖସୁଛି, ଇଏ ଆପଣ ଚିନ୍ତା କରନ୍ତୁ କେଉଁ ରେଟ୍ରେ ବର୍ଷାର ପରିମାଣ କମୁଛି। ମୌସୁମୀ ଋତୁରେ ହାରାହାରି 87% ଯଦି ସେଣ୍ଟିମିଟର, 87 ସେଣ୍ଟିମିଟର ବର୍ଷା ହୋଇଥାଏ ମୌସୁମୀ ଋତୁରେ। ଆପଣ ଦେଖନ୍ତୁ, ଯେତେବେଳେ ମୌସୁମୀ ଆସିଥାଏ ବର୍ଷା ଢେର ହେଇଥାଏ ଆଉ ସେଇ ସମୟରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଥାଏ, ଯେମିତିକି ହାରାହାରି 87 ସେଣ୍ଟିମିଟର ବର୍ଷା ହୋଇଥାଏ। କିନ୍ତୁ ଏଥର କୁହାଯାଉଛି ବର୍ଷାର ପରିମାଣ କମିବ। ଏଥର କିନ୍ତୁ ମାତ୍ର 78 ସେଣ୍ଟିମିଟର ବର୍ଷା ସମ୍ଭାବନା। ଯେମିତି ଆପଣଙ୍କୁ କହୁଥିଲି ଯେ ଏଥର ବର୍ଷା ପରିମାଣ କମିବ ବୋଲି ଯାହା ଆକଳନ କରାଯାଉଛି ଏବଂ 87 ସେଣ୍ଟିମିଟର ପାଖାପାଖି ବର୍ଷା ହେଇଥାଏ ଯେତେବେଳେ ମୌସୁମୀ ସମୟ ଥାଏ। ମୌସୁମୀ ସମୟରେ 87%କୁ ଆପଣ 78 ସେଣ୍ଟିମିଟର ଦେଖନ୍ତୁ, 78 ସେଣ୍ଟିମିଟର। ସେଇଠି କୋଉଠି ନା କୋଉଠି ଆପଣ ଜାଣିପାରୁଥିବେ କିଭଳି ଭାବରେ ଚାଷୀକୂଳ ପ୍ରଭାବିତ ହେବେ, କିଭଳି ଭାବରେ ଦେଶ ପ୍ରଭାବିତ ହେବ ବର୍ଷା କମ୍ ହେବାରୁ। ମୌସୁମୀର ପ୍ରଥମ ମାସ ଅର୍ଥାତ୍ ଜୁନରେ ବର୍ଷା ବହୁତ କମ୍। ଯେଉଁ ସମୟରେ ବର୍ଷା ଅଧିକ ହେବା କଥା, ଯେତେବେଳେ ମୌସୁମୀ ଆସିଥାଏ ପାଖାପାଖି ଜୁନ୍ ମିଡ୍ ଏବଂ ଶେଷ ସପ୍ତାହ ଯଦି ଆମେ କହିବା, ମଧ୍ୟ କିମ୍ବା ଶେଷ ସପ୍ତାହ ବେଳକୁ ବହୁତ ଅଧିକ ବର୍ଷା ହେବା କଥା। ଆପଣ ରଜ ସମୟ ଭାବନ୍ତୁ, ରଜରୁ ନେଇକି ତାପରେ ବର୍ଷା ଅଧିକ ହେବାରେ ଲାଗିଥାଏ, ବର୍ଷାର ସମୟ ବୋଲି କୁହାଯାଏ। କିନ୍ତୁ ଏଥରକ କୁହାଯାଉଛି ଯେ ଜୁନ୍ ମାସରେ ବର୍ଷା କମ୍ ରହିବ ଏବଂ ତାପରେ ଏଲିନୋର ପ୍ରଭାବରୁ ବର୍ଷା କମ୍ ସମ୍ଭାବନା। ଏଲିନୋର ଯେହେତୁ ପ୍ରଭାବ ରହିଛି ଏବଂ ଏଥର ସେଥିପାଇଁ ଚିନ୍ତା ବଢ଼ିଛି ଯେ କ'ଣ ହେବ ସ୍ଥିତି ଆଗାମୀ ସମୟରେ ଦେଖାଯିବ। କିନ୍ତୁ ଏଲିନୋର ପ୍ରଭାବ ଏଥରକ ରହୁଛି ଏବଂ ଯେହେତୁ ଏଲିନୋର ପ୍ରଭାବ ରହୁଛି ଏବଂ ପ୍ରଶାନ୍ତ ମହାସାଗରରେ ଏଲିନୋ ଶକ୍ତିଶାଳୀ ହେଉଛି, ଶକ୍ତିଶାଳୀ ଏବେ ଏହି ସ୍ଥିତି ଯାହା ରହିଛି, ଏଲିନୋର ସ୍ଥିତି ପ୍ରଶାନ୍ତ ମହାସାଗରରେ ଅଧିକ ସକ୍ରିୟ ହେଉଛି, ଅଧିକ ଶକ୍ତିଶାଳୀ ହେଉଛି। ତେଣୁ ଆଗାମୀ ସମୟରେ, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଜୁନ୍ ମାସରେ ବର୍ଷା କମ୍ ହୋଇପାରେ। ଆଗାମୀ ସମୟରେ କ'ଣ ବି ହେବ ତାହା ଜୁନ୍ ପରେ ହିଁ ଆକଳନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଜୁନ୍ ମାସରେ କମ୍ ହେବ ବୋଲି କୁହାଯାଉଛି, ଯାହା ସ୍ଥିତି ଦେଖାଯାଉଛି ଏଲିନୋର। ବିଗିଡ଼ିପାରେ ଚାଷ ଆଉ ଅର୍ଥନୀତି, ବହୁତ ହି ବିଗିଡ଼ିପାରେ। ଯେତେବେଳେ ବର୍ଷା କମ୍ ହୋଇଥାଏ ସେତେବେଳେ ଚାଷ ପ୍ରଭାବିତ ହୋଇଥାଏ, ଚାଷୀ ପ୍ରଭାବିତ ହେଇଥାନ୍ତି। ଯେତେବେଳେ ଚାଷୀ ପ୍ରଭାବିତ ହେଇଥାନ୍ତି, ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଥାଏ ଆଉ ତା ଦ୍ୱାରା ଅର୍ଥନୀତି ମଧ୍ୟ କୋଉଠି ନା କୋଉଠି ବିଗିଡ଼ିପାରେ, ବଢ଼ିପାରେ ଖାଦ୍ୟ ସାମଗ୍ରୀ ଆଉ ଦରଦାମ। ଯେତେବେଳେ ଅର୍ଥନୀତି ବିଗୁଡ଼ୁଛି ସେଠି କୋଉଠି ନା କୋଉଠି ଖାଦ୍ୟ କଥା କୁହନ୍ତୁ ବା ଦରଦାମ କଥା କୁହନ୍ତୁ ବା ଯାହା ବି ଖାଦ୍ୟ ସାମଗ୍ରୀ ରହିଛି, ଆପଣ ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଖାଦ୍ୟ ଯେତେବେଳେ ପନିପରିବା କଥା କୁହନ୍ତୁ, ସବୁ କିଛି ଗୋଟେ ଖରାପ ସ୍ତରକୁ ଆସିପାରେ, ହୁଏତ ବଢ଼ିଯାଇପାରେ ଦରଦାମ। ଇଏ ଚିନ୍ତା ଦେଖିବାକୁ ମିଳୁଛି। ଖରିଫ ଚାଷ ଗମ୍ଭୀର ଭାବରେ ବିଗିଡ଼ିପାରେ। ଆପଣ ମୁଗ, ବିରି ଇଏ ସବୁ କଥା କୁହନ୍ତୁ, ଯେତେବେଳେ ଖରିଫ ଚାଷ ପାଇଁ ପାଣି ଢେର ଆବଶ୍ୟକତା ରହିଥାଏ, ସେଠି ଯେତେବେଳେ ପାଣି ନ ମିଳିବ ତ କୋଉଠି ନା କୋଉଠି ଖରିଫ ଚାଷ ଗମ୍ଭୀର ଭାବରେ ବିଗିଡ଼ିପାରେ, ଭୁଷୁଡ଼ି ମଧ୍ୟ ପାରେ ଯଦି ବର୍ଷା ଆହୁରି କମ୍ ହେଇପାରେ, ଯାହା ଯେତିକି ଆକଳନ କରାଯାଇଛି ତାଠୁ ବି ଯଦି କମ୍ ହେଇପାରେ। ନଦୀ ଜଳାଶୟ ଜଳସ୍ତର ହ୍ରାସ ପାଇପାରେ। ଆପଣ ନଦୀ ମାନଙ୍କରେ ବର୍ଷା ଯେତେବେଳେ କମ୍ ହେଉଛି, ନଦୀ ମଧ୍ୟ ଶୁଖି ଯାଇପାରେ, ପାଣି ଅଭାବ ଦେଖା ଦେବାକୁ ପଡ଼ିପାରେ ଏବଂ ତା ସହିତ ଜଳାଶୟ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ଅବସ୍ଥାରେ, ଯେତେବେଳେ ଜୁନ୍ ଜୁଲାଇ କଥା କୁହନ୍ତୁ, ପୂର୍ଣ୍ଣ ଅବସ୍ଥାରେ ଥାଏ, ସେତେବେଳେ ଯଦି ବର୍ଷା କମ୍ ହେଉଛି ତ କୋଉଠି ନା କୋଉଠି ଜଳାଶୟର ଜଳସ୍ତର ମଧ୍ୟ କମିପାରେ। ପାନୀୟ ଜଳ ଆଉ ଜଳସେଚନରେ ମଧ୍ୟ ସମସ୍ୟା ଉପୁଜିପାରେ। ଯେତେବେଳେ ଆପଣ ପାନୀୟ ଜଳ କଥା କହୁଛନ୍ତି, ପିଇବା ପାଣି ପାଇଁ ସମସ୍ୟା ହୋଇଥାଏ ଯେତେବେଳେ ଆପଣ ଏପ୍ରିଲ ମେ ମାସ କହୁଛନ୍ତି, ଜୁନ୍ ମାସରେ ମଧ୍ୟ, ସେତେବେଳେ କୋଉଠି ନା କୋଉଠି ଇଏ ଜୁନ୍ ମାସରେ ଯେତେବେଳେ କୁହାଯାଉଛି ଯେ ପାଣି କମିପାରେ, ତ କୋଉଠି ନା କୋଉଠି ଇଏ ସ୍ଥିତି ଉପୁଜିପାରେ। ପାନୀୟ ଜଳ ଆଉ ଜଳସେଚନ, ଯେଉଁଠି ଚାଷ ଜମି କଥା କୁହାଯାଉଛି, ସେଠି ଜଳସେଚନରେ ମଧ୍ୟ ସମସ୍ୟା ଉପୁଜିପାରେ। ତେଣୁ କୋଉଠି ନା କୋଉଠି କୁହାଯାଉଛି ଯେ ସବୁ କିଛି ଦରଦାମ କଥା କୁହନ୍ତୁ, ଅର୍ଥନୀତି କଥା କୁହନ୍ତୁ, ଚାଷ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ ଏବଂ ଯଦି ଆମେ ଦେଶର ଜିଡିପି ଅଭିବୃଦ୍ଧି କଥା କହିବା, ସେଥିରେ ମଧ୍ୟ କୋଉଠି ନା କୋଉଠି ବଡ଼ ପ୍ରଭାବ ପଡ଼ିପାରେ। ତେଣୁ ଏଥର ଯେତେବେଳେ ଏଲିନୋର ପ୍ରଭାବ ରହିଛି, ଇଏ ଗୋଟେ ଚିନ୍ତାଜନକ ବିଷୟ ଯେ ଆଗାମୀ ସମୟରେ କ'ଣ ହେବ। ବର୍ଷାର ପରିମାଣ କମ୍ ରହିବ ଯାହା କୁହାଯାଉଛି, କିନ୍ତୁ କେତେ କମ୍ ରହିବ ତାହା ଆଗାମୀ ସମୟ ହିଁ କହିବ। କିନ୍ତୁ 90%କୁ ଯାହା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ ବର୍ଷା ପରିମାଣ ଖସିପାରେ।
ନିହାତି ଭାବରେ ମଧୁସ୍ମିତା, ଯେମିତି ଆପଣ କହିଲେ, ସ୍ୱାଭାବିକ ଠାରୁ ଇଏ କମ୍ ମୌସୁମୀ ବର୍ଷାର ଆକଳନ ଇଏ ଚିନ୍ତା ବଢ଼ାଇଛି, କାରଣ କୃଷି କ୍ଷେତ୍ର ପ୍ରଭାବିତ ହେବ ଏବଂ ଅର୍ଥନୀତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ କ'ଣ ପ୍ରଭାବ ଏହାର ରହିବ କମ୍ ମୌସୁମୀ ବର୍ଷାର, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବୁଝାଉଥିଲେ ମୋ ସହଯୋଗୀ ମଧୁସ୍ମିତା।